ଭାଉଜ, ନମସ୍କାର। ଭାଉଜ, କହିଲ, ଆମ ମହାରଣା ବାବୁଙ୍କର ଏତେ ଭିଡ କଣ ପାଇଁ ହେଇଛି? ପ୍ରବଳ ଲୋକ, ଏଇ ଯୋଉ ପୋଲିସ ଅଛନ୍ତି, ଆମ୍ବୁଲାନ୍ସ ଲାଗିଛି। କଣ କାହାର କଣ ହେଇଗଲା ନା କଣ? ମହାରଣା ବାବୁଙ୍କ ମା ପରା ସୁଇସାଇଡ କରିଦେଲେ ତାଙ୍କ ସ୍ତ୍ରୀ ଲାଗି। କଣ ହେଇଛି ଶୁଣ। ମୁଁ ଥରଟେ ଯାଇଥିଲି, ମୋ ମୋବାଇଲରେ ରିଚାର୍ଜ ସରିଯାଇଥିଲା। ତାଙ୍କ ଘରଠୁ ହଟସ୍ପଟ ଆଣିକି ରିଚାର୍ଜ କରିବାକୁ। ଆମ ବୁଢୀକୁ ପୋଲିସ ଟର୍ଚର କରୁଛନ୍ତି। ବୋହୁ ଗଲୁ, ମୋ ମେଡିସିନ ସରିଯାଇଛି, ନେଇ ଆସିବି, ପୁଅକୁ କହିଦବୁ। ବୋଉ ବୁଝିଲେ କି, ଗୋଟେ ଦିନ ମେଡିସିନ ନ ଖାଇଲେ ଆପଣ ଚାଲିଯିବେ ନା ଉପରକୁ। କହିଲ ବୋହୁ, ଆମ ଘରେ ପରା ଆଜି ଚିକେନ ଝୋଳକୁ ଭାତ ହେଇଛି, ମୋ ପାଇଁ କଣ ପଖାଳ ଭାତକୁ ଖଣ୍ଡେ ପିଆଜ। ଆପଣ ତ ବୁଢୀ ହେଲେଣି, ଦାନ୍ତ ତ ପୁରା ସବୁ କରିଗଲାଣି, ଆଉ କଣ ଭଲ ମନ୍ଦ କରି ଖାଇବେ? ସେଥିପାଇଁ ଆପଣ ପଖାଳ ଭାତକୁ ପିଆଜ ଖାଆନ୍ତୁ, ଆଉ ଆମେ ମା ପିଲା ଖାଇଦବୁ ଆଉ ଭାତ ଚିକେନ ଝୋଳ। ବୁଢୀ ଲୋକଟା ବହୁତ କଷ୍ଟ ସହିଲାଣି, ଶେଷକୁ ତାଙ୍କ ପୁଅ ବି ତାଙ୍କ କଥା ବୁଝିଲାନି। ଆଉ କଣ ବି କରିଥାନ୍ତେ? କିଏ ତ ସାହା ଭରସା ରହିଲେନି, ସେଥିପାଇଁ ସେ ସୁଇସାଇଡ ହିଁ ବାଧ୍ୟ ହେଇକି କରିଦେଲେ। ଭାଉଜ, ଜାଣିଛୁ କି ନି, ଆମ ବୁଢୀ ସହିତ ସକାଳୁ ମୋର ଏତେ ଜୋରେ ଝଗଡା ହେଲା ଯେ ତମେ ପାଣି ଗରମ କରିନି କି ରୋଷେଇ କରିନି କି ଖାଇବାକୁ ଦେଇନି କି କିଛି ବି ତାଙ୍କ କାମ କରିନି କି ମେଡିସିନ ବି ଦେଇନି। ରାଗିକି ନୁହଁ କି ମୁଁ ଏଠିକି ହିଁ ପଳେଇ ଆସିଲି। ଜ୍ୟୋତି, ଦେଖ, ମୋ ବାହାଘରକୁ ଆସିକି 5 ବର୍ଷ ହେଇଗଲାଣି। ମୁଁ ଯଦି ତମ ବାପା ମାଙ୍କ ସହିତ ଏମିତି ହିଁ କରିବି, କଣ ତମକୁ ଠିକ ଲାଗିବ? ତ ତମେ ତମ ଶାଶୁ ଶ୍ୱଶୁରକୁ ନିଜ ବାପା ମା ପରିକା ହିଁ ଦେଖ। ତମେ ଚୁପଚାପ କରିକି ଘରକୁ ଫେରିଯାଅ। ଯେତେବେଳେ ତାଙ୍କୁ ଆଉ ତମ ସ୍ୱାମୀକୁ ନେଇକି ଆମ ଘରେ ଆସିବ ବୁଲିବାକୁ, ଏଇଟା ଠିକ ରହିବ। କେବେ ରାଗ ରୁଷା କରିକି ଏଠିକି ଆସିବ।